ସମସ୍ତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ମୋର ପ୍ରେଜ୍ ଦ ଲର୍ଡ। ଚିନ୍ତା ଓ ସମସ୍ୟା ଜୀବନ ଥିବା ଯାଏ ପଛ ଛାଡ଼ି ନଥାଏ। କେବେ ରୋଗର ଚିନ୍ତା ତ କେବେ ଭବିଷ୍ୟତର ଚିନ୍ତା, ଏହିସବୁ ହୃଦୟରେ ରହି ଗୋଟିଏ ଦୁଃଖରେ ପରିଣତ ହୋଇଥାଏ ଓ ଆମେ ନିରାଶାର ଜୀବନ ଯାପନ କରିଥାଉ। ଲାଇକ୍ ଏକ୍ଜାମ୍ପଲ୍, ଆମ ଶରୀରରେ କେତେକ ଅଙ୍ଗ ପ୍ରତ୍ୟଙ୍ଗ ଅଛି। ସେହି ଶରୀର କେଉଁ ଅଙ୍ଗରେ କିଛି ପ୍ରକାରର ଦରଦ ବା ଘା, I mean କିଛି ପ୍ରକାରର ରୋଗ ଯଦି ଉତ୍ପନ୍ନ ହୋଇଥାଏ ଓ ତାହା ଯେବେ ଦରଦ ହୋଇଥିଲେ ମଧ୍ୟ ତାହାକୁ ଆମେ ସହ୍ୟ କରିଥାଉ ଓ ଠିକ୍ କରିବା ପାଇଁ ଚେଷ୍ଟା କରୁ। ସେହି ପ୍ରକାରେ ପ୍ରିୟମାନେ, ଦୁଃଖ ଓ କଷ୍ଟ ଏହି ଦୁଇ ଜଣ ଯେବେ ମିଶି ଯାଇଥାନ୍ତି ତ ଆମ ଜୀବନରେ ଚିନ୍ତା ଉତ୍ପନ୍ନ ହୋଇଥାଏ। ତ ମୋର ପ୍ରଶ୍ନ ଏହା ଅଟେ, ଆପଣମାନେ ଚିନ୍ତା କରିବାର ଉଚିତ ବା ନାହିଁ? ମୁଁ ତ କହିବି ନାହିଁ। କାରଣ ଯେପରି ରୋଗ ଠିକ୍ କରିବା ପାଇଁ ଆମେ ମେଡ଼ିସିନ ଖାଇଥାଉ, ସେହି ପ୍ରକାରେ ଚିନ୍ତା ଦୂର କରିବା ପାଇଁ ସରଳ ରାସ୍ତା ହେଉଅଛି ପ୍ରାର୍ଥନା। ପରମେଶ୍ୱରଙ୍କ ଉପରେ ଚିନ୍ତା ଡାଲିବାର ସରଳ ଉପାୟ ହେଉଛି ସହୃଦୟରେ ପ୍ରାର୍ଥନା କରିବା। ଯେପରି ଲେଖା ଅଛି, ତୁମ୍ଭେ ସଦାପ୍ରଭୁଙ୍କ ଉପରେ ଆପଣା ଭାର ପକାଅ, ତହିଁରେ ସେ ତୁମ୍ଭକୁ ସମ୍ଭାଳିବେ। ସେ ଧାର୍ମିକକୁ କଦାପି ବିଚଳିତ ହେବାକୁ ଦେବେ ନାହିଁ। ଏଥି ନିମନ୍ତେ ମୁଁ ତୁମ୍ଭମାନଙ୍କୁ କହୁଅଛି, କ'ଣ ଖାଇବ ବା କ'ଣ ପିଇବ ଏପରି ଭାଳି ତୁମ୍ଭମାନଙ୍କ ଜୀବନ ନିମନ୍ତେ, କିଅବା କ'ଣ ପିନ୍ଧିବ ଏପରି ଭାଳି ତୁମ୍ଭମାନଙ୍କ ଶରୀର ନିମନ୍ତେ ମଧ୍ୟ ଚିନ୍ତା କର ନାହିଁ। ଭକ୍ଷ୍ୟ ଅପେକ୍ଷା ଜୀବନ ଓ ବସ୍ତ୍ର ଅପେକ୍ଷା ଶରୀର କି ଶ୍ରେଷ୍ଠ ନୁହେଁ? ସବୁଠାରୁ ଉତ୍ତମ ଓ ଶ୍ରେଷ୍ଠ ବାକ୍ୟ ମୋ ଓପିନିଅନରେ ଲାଗେ। ପୁଣି ତୁମ୍ଭମାନଙ୍କ ମଧ୍ୟରେ କିଏ ଚିନ୍ତା କରି ଆପଣା ଆୟୁ ଦଣ୍ଡେ ବୃଦ୍ଧି କରିପାରେ? ପ୍ରିୟମାନେ, ପବିତ୍ର ବାକ୍ୟରେ ପ୍ରତ୍ୟେକ କଥା ଗୋଟିଏ ଆଇନା ପରି ଲେଖାଯାଇଅଛି। ଯେ ବୁଝିକି ଜ୍ଞାନ ପ୍ରାପ୍ତ କରେ, ସେ ପ୍ରଭୁଙ୍କୁ ପାଏ ଓ ସେହି ନିୟମରେ ଚାଲେ। ଦୁଃଖ ଓ କଷ୍ଟ ତାହା କ'ଣ ହୋଇଥାଏ ସେ ଭୁଲିଯାଏ। ଯେପରି ଆମେ ଶୁଣିଲୁ, ଗୋଟିଏ ମଣିଷ ଚିନ୍ତା କରି ତା ଆୟୁ ବଢ଼ାଏ ନାହିଁ, ମାତ୍ର ଚିନ୍ତା କରି ତା ଶରୀର ଦୁର୍ବଳ ଓ ଅନେକ ରୋଗରେ ଆକ୍ରାନ୍ତ ହୋଇଥାଏ। ତ କ'ଣ ପାଇଁ ଆମ୍ଭେମାନେ ଚିନ୍ତା କରିବା? ନିଜର ପ୍ରତ୍ୟେକ ଦୁଃଖ କଷ୍ଟ ଚିନ୍ତାକୁ ଦୂର କରିବା ପାଇଁ ପ୍ରଭୁଙ୍କ ଚରଣ ତଳେ ସମର୍ପଣ କରନ୍ତୁ। ଯେପରି ସେ କହନ୍ତି, ହେ ଭାରଗ୍ରସ୍ତ ଓ ଚିନ୍ତାଗ୍ରସ୍ତ ଲୋକ ସମସ୍ତ, ମୋ ନିକଟକୁ ଆସ, ମୁଁ ତୁମ୍ଭମାନଙ୍କୁ ବିଶ୍ରାମ ଦେବି। ଆଉ ସେ ନିଶ୍ଚିତ ଭାବେ ଆପଣମାନଙ୍କୁ ବିଶ୍ରାମ ଦେବେ। ବିଶ୍ୱାସ ଓ ଭରସାର ସହିତ ତାହାଙ୍କ ଚରଣକୁ ଆସନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କର ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ କଷ୍ଟ, ପ୍ରତ୍ୟେକ ଚିନ୍ତା ସେ ଦୂର କରିବେ। ପ୍ରଭୁ ଯୀଶୁଙ୍କ ମହିମା ହେଉ। ଆମେନ୍।